ନା ବିଜେଡ଼ି ଜଏନ୍ କଲି ନା କଂଗ୍ରେସ ଛାଡ଼ିଲି, ବଟ୍ ମୋର କାର୍ଯ୍ୟକଳାପ ଯୋଗୁଁ ମୋତେ ବୋଧେ ମାନେ ମୋତେ ଠିକ୍ ଲାଗିଲା, ମୁଇଁ କଂଗ୍ରେସରେ ବି ଆକ୍ଟିଭିଟି ନାଇଁ କରି। ତ ବର୍ତ୍ତମାନ ଯେତିକି ସୋସିଆଲ ମିଡ଼ିଆ ୟୁଜର୍ସ ଭାବୁଛନ୍ ଯେ ମୁଇଁ ତିନିଟା ପାର୍ଟି ଚେଞ୍ଜ କଲି, ସେଟା ସମ୍ପୂର୍ଣ୍ଣ ରୂପରେ ମୁଇଁ ଖଣ୍ଡନ କରୁଛେ। ମୁଇଁ ଉଜ୍ଜଳ ଗୁପ୍ତା, ଖଡ଼ିଆଲ ନଗରପାଳ, 17 ତାରିଖ ଦିନ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛେ, ମୋର ଭାଇସ୍ ଚେୟାରମ୍ୟାନ୍ ଆଉ ମୋର 8ଟା କାଉନସିଲରକୁ ଧରିକରି। ଆଉ ଜଏନ୍ କଲା ପରେ ବିଭିନ୍ନ ଦଳ ବିଜେଡ଼ି, କଂଗ୍ରେସ ଆରୋପ ପ୍ରତ୍ୟାରୋପ କରିଛନ୍। ତ ବର୍ତ୍ତମାନ ମୁଁ ଗୋଟେ ଦୁଇଟା ଯେନ୍ ଆରୋପ ଲାଗିଛି, ସେଟାକୁ ଆଡ୍ରେସ୍ କରବାକେ ଚାହୁଁଛେ। ଫାର୍ଷ୍ଟ ତ ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ବିଭିନ୍ନ ସୋସିଆଲ ମିଡ଼ିଆ ୟୁଜର୍ସ ଗୋଟେ ଏଲିଗେସନ୍ ଦେଇଛନ୍ ଯେ ତିନିଟା ପାର୍ଟି ମୁଇଁ ଚେଞ୍ଜ କରିଛେ ବୋଲିକରି। ତ ପ୍ରଥମେ ତ ସେଟା ସମ୍ପୂର୍ଣ୍ଣ ରୂପରେ ଭୁଲ ତଥ୍ୟ। ମୁଇଁ ତିନିଟା ପାର୍ଟି ଚେଞ୍ଜ ବିଲକୁଲ ନାଇଁ କରବାର୍। ମୁଇଁ 2016ରେ କଂଗ୍ରେସ ଜଏନ୍ କରିଥିଲି। ତାପରେ 2017ରେ କଂଗ୍ରେସ ଟିକେଟ୍ ନେଇକରି ଜିଲ୍ଲା ପରିଷଦ ଭାବରେ ମୁଇଁ ନିର୍ବାଚିତ ହେଇଥିଲି। ତାପରେ 2022ରେ ମୁଇଁ କଂଗ୍ରେସ ଟିକେଟ୍ ପାଇକରି ନଗରପାଲ ହିସାବରେ ନିର୍ବାଚିତ ହେଇଥିଲି। କିନ୍ତୁ 2024ରେ ଯେତେବେଲେ ଆସେମ୍ବଲି ଆଉ ଲୋକସଭା ଇଲେକ୍ସନ୍ସର ମାହୋଲ ଷ୍ଟାର୍ଟ ହେଲା, ସେ ଟାଇମ୍ରେ ମୁଇଁ ବର୍ତ୍ତମାନ ନିଜକୁ ସାଇଲେଣ୍ଟ ରଖିଲି। ମୁଇଁ କଂଗ୍ରେସ ଦଳରେ କିଛି ଆକ୍ଟିଭିଟି ନାଇଁ କରି। ତ ତାର ବିଭିନ୍ନ କାରଣ ଥିଲା, ଯେହେତୁ ପ୍ରାର୍ଥୀ ଚୟନରେ ବି ଭୁଲ ହେଇପାରିଥିବ କି ବିଭିନ୍ନ କାରଣ ଯୋଗୁଁ ମୁଇଁ କଂଗ୍ରେସ ଦଳରେ ଆକ୍ଟିଭିଟି ଆଉ ନାଇଁ କରି। ବଟ୍ ଗୋଟେ ଜିନିଷ କ୍ଲିଅର କରବାକେ ଚାହୁଁଛେ ଯେ ମୁଇଁ ସେ ଟାଇମ୍ରେ ବି ମୁଇଁ ଆମର ଯେନ୍ ବର୍ତ୍ତମାନ ମାନ୍ୟବର ବିଧାୟକ ଅଛନ୍ ଅଧିରାଜ ମୋହନ ପାଣିଗ୍ରାହୀ, ତାଙ୍କର ପାଖେ ହିଁ ଥିଲି, ମୁଇଁ ତାଙ୍କର ସାଙ୍ଗେ ହିଁ ଥିଲି। କଂଗ୍ରେସରେ ଥିଲାବେଲେ ତାଙ୍କର ସାଙ୍ଗରେ ଥିଲି। ଯେତେବେଳେ 2024ରେ ସେ ବିଜେଡ଼ି ଜଏନ୍ କଲେ, ମୁଇଁ ନା ବିଜେଡ଼ି ଜଏନ୍ କଲି ନା କଂଗ୍ରେସ ଛାଡ଼ିଲି। ବଟ୍ ମୋର କାର୍ଯ୍ୟକଳାପ ଯୋଗୁଁ ମୋତେ ବୋଧେ ମାନେ ମୋତେ ଠିକ୍ ଲାଗିଲା, ମୁଇଁ କଂଗ୍ରେସରେ ବି ଆକ୍ଟିଭିଟି ନାଇଁ କରି। ତ ବର୍ତ୍ତମାନ ଯେତିକି ସୋସିଆଲ ମିଡ଼ିଆ ୟୁଜର୍ସ ଭାବୁଛନ୍ ଯେ ମୁଇଁ ତିନିଟା ପାର୍ଟି ଚେଞ୍ଜ କଲି, ସେଟା ସମ୍ପୂର୍ଣ୍ଣ ରୂପରେ ମୁଇଁ ଖଣ୍ଡନ କରୁଛେ। ମୁଇଁ କଂଗ୍ରେସରେ ଥିଲି, 2024ରେ ମୋର ଆକ୍ଟିଭିଟି ଜିରୋ ଥିଲା। ଆଉ ବର୍ତ୍ତମାନ 2026ରେ ମୁଇଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛେ। ତ ମୁଇଁ ତିନିଟା ପାର୍ଟି କେବେ ବି ଚେଞ୍ଜ ନାଇଁ କରି, ଗୋଟେ ପାର୍ଟିରୁ ଗୋଟେ ପାର୍ଟିକେ ଆଇସଛେ। ଆଉ ଯେତେବେଲେ କଂଗ୍ରେସ ଆଉ ବିଜେଡ଼ି ଦୁଇ ଜଣ ତାଙ୍କର ପ୍ରେସ୍ ମିଟ୍ରେ କହିଲେ ଯେ ମୁଇଁ ତାଙ୍କର ଦଳର ନେଇସେ, ତ ମୋତେ ବି ବହୁତ ଖୁସି ଲାଗିଲା କି ହଁ, ମେ ବି ମୁଇଁ ଇଣ୍ଡିପେଣ୍ଡେଣ୍ଟ ଥିଲି ଆଉ ଇଣ୍ଡିପେଣ୍ଡେଣ୍ଟ ହିସାବରେ ହିଁ ମୁଇଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି ଆଉ ଭାରତୀୟ ଜନତା ପାର୍ଟି ମୋତେ ଗ୍ରହଣ କରିଛନ୍। ଆଉ ଦ୍ୱିତୀୟ ଜିନିଷ, ମୋର ଉପରେ ପାର୍ଟି ଚେଞ୍ଜ କଲା ପରେ କରପସନର ଏଲିଗେସନ୍ସ ଲାଗଲା। ଗଣମାଧ୍ୟମ, ନୂଆପଡ଼ା ଡିଷ୍ଟ୍ରିକ୍ଟର, ଖଡ଼ିଆର ଅଞ୍ଚଳର ସମସ୍ତ ଗଣମାଧ୍ୟମ ଜାଣିଛନ୍ ଯେ ବିଗତ 9.5 ବର୍ଷ ଜିଲ୍ଲା ପରିଷଦ, 5 ବର୍ଷ, 4.5 ବର୍ଷର ମୋର ନଗରପାଲର ସମୟରେ ଆଜି ପର୍ଯ୍ୟନ୍ତ ମୁଇଁ ଯେନ୍ କାମ କରିଛେଁ, ଗୋଟେ ବି ଏଲିଗେସନ୍ ଆଜ ତକ୍ ମୋର ଉପରେ ନାଇଁ ଲାଗବାର୍। ଆଉ ତାର କାରଣ ହଉଛେ ଯେ ମୁଇଁ କେତେବେଲେ ବି ରାଜନୀତିକେ ରାଜନୀତି ଭଳିଆ ନାଇଁ କରି, ମୁଇଁ ସବୁବେଲେ ସେବା ମନୋଭାବରେ ରାଜନୀତି କଲି। ଆଉ ଯେତେବେଲେ ବି 2016ରେ ପଲିଟିକାଲ ପାର୍ଟି ଜଏନ୍ କଲି, ରାଜନୀତିରେ ଆସିଲି, ସେବା ମନୋଭାବରେ ହିଁ ମୁଇଁ ପଲିଟିକାଲ ପାର୍ଟି ଜଏନ୍ କରିଥିଲି, ସେବା ମନୋଭାବରେ ହିଁ ମୁଇଁ ଆଗକେ ବଢ଼ୁଥିଲି। ତ ଯେନ୍ ବି କରପସନ୍ ଏଲିଗେସନ୍ ଲାଗୁଛେ ମୋର ଉପରେ, ସେଟା ସମ୍ପୂର୍ଣ୍ଣ ରୂପରେ ବେସଲେସ୍ ହେ। ତାର କିଛି ମାନେ ପ୍ରମାଣ ବି କାହାର ପାଖେ ନେଇ ନା। ସେଟା ଗୋଟେ ମୁଇଁ ଏବେ ପାର୍ଟି ଚେଞ୍ଜ କଲି, ବିରୋଧୀ ଦଳକେ ମୁଦ୍ଦା କିଛି ଦରକାର, ତ ସେଟାକେ ସେମାନେ କରପସନ୍ ଏଲିଗେସନ୍ ଲଗେଇକରି ମୁଦ୍ଦା ବନଉଛନ୍। ତ ସେଟାକେ ସମ୍ପୂର୍ଣ୍ଣ ରୂପରେ ମୁଇଁ ଖଣ୍ଡନ କରୁଛେ। ଆଉ ତୃତୀୟରେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ କମଳ ଚରଣ ତାଣ୍ଡି ମୋତେ ତାଙ୍କର ପ୍ରେସ୍ ମିଟ୍ରେ କହିଲେ ଯେ ବ୍ୟବସାୟୀ ଏ, ବ୍ୟାପାରୀ ଏ। ତ ମୁଇଁ ଆପଣମାନଙ୍କର ଜରିଆରେ ଗୋଟେ ଜବାବ ରଖବାକେ ଚାହୁଁଛେ। ହଁ, ମୁଇଁ ବ୍ୟବସାୟୀ ଏ, ମୁଇଁ ବିଜନେସମ୍ୟାନ୍ ଏ। ଆଉ ଯଦି ମୁଇଁ ବ୍ୟବସାୟୀ କରୁଛେ ବୋଇଲେ ମୋର ଗୋଟେ ପ୍ରଶ୍ନ ଅଛି ଆପଣମାନଙ୍କର ମାଧ୍ୟମରେ ଯେ କନଷ୍ଟିଟ୍ୟୁସନର କେନ୍ ପେଜ୍ରେ, କେଉଁ ପୃଷ୍ଠାରେ ଲେଖା ହେଇଛେ ଯେ ଗୋଟେ ବ୍ୟବସାୟୀ, ଗୋଟେ ବିଜନେସମ୍ୟାନ୍ ପଲିଟିକାଲ ପାର୍ଟି ଜଏନ୍ କରି ଗୋଟେ ବିଜନେସ୍ କରିପାରିବ ନାହିଁ ଆଉ ନିର୍ବାଚିତ ହେଇପାରିବ ନାହିଁ? ଏଟା ମୋର ଆପଣଙ୍କର ମାଧ୍ୟମରେ ପ୍ରଶ୍ନ ଅଛି। ଆଉ ଯଦି ବି ମୁଇଁ ବ୍ୟବସାୟ କରୁଛେ ବେଲେ ଆମେ ପ୍ରାଉଡ଼ ବିଜନେସମ୍ୟାନ୍। ମୁଇଁ ମୋର୍ ଘର ଚଲାବାର୍ ଲାଗି, ମୋର୍ ସଂସାର ଚଲାବାର୍ ଲାଗି ମୁଇଁ ବ୍ୟବସାୟ କରି କରି ମୋ ନିଜର ପେଟ ପାଳନ କରୁଛେ। ଆଉ ବ୍ୟବସାୟ କରୁଛେ ବୋଲିକରି ହିଁ ଆଜି ତକ୍ ମୋର ଉପରେ ବିଗତ 9.5 ବର୍ଷରେ କରପସନ୍ର ଏଲିଗେସନ୍ ନାଇଁ ଲାଗି। ତ ମୁଇଁ ବହୁତ ଖୁସି ହେ ଯେ ମୋତେ ସେ ବ୍ୟବସାୟ ହିସାବରେ ବି ଗଣମାଧ୍ୟମର ମାଧ୍ୟମରେ ମୋତେ ଗୋଟେ ପରିଚୟ ଦେଇଦେଲେ। ଆଉ ମୁଇଁ ଯେନ୍ତା ଆପଣକେ କହିଲି ଯେ ମୁଇଁ ରାଜନୀତି ସେବା ମନୋଭାବ ଲାଗି କରୁଛେ, ଡେ ୱାନ୍ରୁ ସେବା ମନୋଭାବ ଲାଗି କରୁଛେ। ତାର କାରଣ ବି ଏଇଟା ଯେ ଯେତେବେଲେ 2002ରେ ମୋର ବାପା ବ୍ଲକ ଚେୟାରମ୍ୟାନ୍ ହେଇକି ନିର୍ବାଚିତ ହେଇଥିଲେ, ସେ ଟାଇମ୍ରୁ ଆମର ଫ୍ୟାମିଲି ସବୁବେଳେ ସେବା ମନୋଭାବରେ ହିଁ ରାଜନୀତି କରୁଥିଲା। ଆଉ ବୋଇଲେ ପଇସା ବାଲା ଏଇଟା ସେଟା ବି ଏଲିଗେସନ୍ କରୁଛନ୍। ହଁ, ମୁଇଁ ପଇସା ବାଲା, ଆମର ପୁରୁଣା ପୁରୁଷରୁ ପଇସା ବାଲା ଅଛନ୍। ଆମର ପିଢ଼ି ଧର ପିଢ଼ି ମାନେ ଜମି ବାଡ଼ି ଦୁନିଆ ଭର ହେଇକରି ଆମେ ଗୋଟେ ବଡ଼ ଚାଷୀ ବି ଆଉଁ। ଆଉ ବ୍ୟବସାୟରେ ପାଖାପାଖି ଖଡ଼ିଆଲ ଅଞ୍ଚଳରେ ଆମକୁ 100 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ତ ସେଥିରେ କିଛି ଲୁକାଚୁରା ନାଇଁ ନା। ଆମେ ପ୍ରାଉଡ଼ ବିଜନେସମ୍ୟାନ୍ ଆଉ ଆମେ ନଟ୍ ନନ୍ କରପ୍ଟେଡ଼ ପଲିଟିସିଆନ୍। ଆଉ ତାର ପ୍ରମାଣ ଆପଣମାନଙ୍କର ପାଖେ ଅଛି ଯେ ମୁଇଁ ଆଜ ତକ୍ ମୋର ଉପରେ ଏଲିଗେସନ୍ କିଛି ନି ଲାଗି। ଆଉ ଆଗାମୀ ଦିନରେ ବି ଯେନ୍ ମାନେ ବି ଏଲିଗେସନ୍ ଲଗେଇଛନ୍, ମୁଇଁ ଆପଣଙ୍କର ମାଧ୍ୟମରେ ତାଙ୍କେ କହିବାକେ ଚାହୁଁଛେ ଯେ ଇ 10 ବର୍ଷ ଯେନ୍ ମୋ ରାଜନୀତିକ କ୍ୟାରିୟରରେ ଇ ଏଲିଗେସନ୍ଟା କେନ୍ ଆଡ଼େ ଥିଲା? ମାନେ ଆଜି ପାର୍ଟି ଚେଞ୍ଜ କରିଛେ ବୋଲିକରି ଏଲିଗେସନ୍ ଲଗଉଛନ୍ କି ମାନେ କିଛି ସେମାନେ ମାନେ କିଛି ଦବେଇ କରି ରଖୁଥିଲେ ତାଙ୍କର ମନ ଭିତରେ? ତ ସେଟା ଆପଣମାନଙ୍କର ମାଧ୍ୟମରୁ ମୁଁ ତାଙ୍କର ଉପରେ ପ୍ରଶ୍ନ ଅଛି। ଆଉ ମୁଇଁ ନିଶ୍ଚିତ ଭାବରେ ଜଏନ୍ କରବାର କାରଣ ବି କହିଦଉଛେ ଭାରତୀୟ ଜନତା ପାର୍ଟି। ମୁଇଁ ଛୋଟ ବେଲୁ ସବୁବେଲେ ଭାରତୀୟ ଜନତା ପାର୍ଟି ପ୍ରତି ଅନୁପ୍ରାଣିତ ହେଇକରି ଥିଲି। ଆଉ ଯେହେତୁ ମୁଁ ଗୋଟେ ବ୍ୟକ୍ତି ବିଶେଷ ସାଙ୍ଗେ ଥିଲି, ତ ସେଥିର୍ଲାଗି ମୁଇଁ ଅନ୍ୟ ପଟେ ଧ୍ୟାନ ବିଲକୁଲ ବି ନେଇ ଦଉଥାଇ। ମୁଇଁ ଗୋଟେ ବ୍ୟକ୍ତି ସାଙ୍ଗେ ତାଙ୍କର ସାଙ୍ଗେ ସମର୍ପିତ ହେଇ କରିଥିଲି। ମୁଇଁ ପୁରା ଅନେଷ୍ଟଲି ତାଙ୍କର ସାଙ୍ଗରେ ଥିଲି। ଆର୍ ଆଜି ଯେନ୍ କଥାଟା ମାନ୍ୟବର ବିଧାୟକ କହିଲେ ଯେ ମ୍ୟାଚୁରିଟିର ଗୋଟେ ମୋର ଭୁବନେଶ୍ୱର ପ୍ରେସ୍ ବାର୍ତ୍ତାରେ ମ୍ୟାଚୁରିଟି କଥା ଧରଲେ, ମ୍ୟାଚୁରିଟିର ସନ୍ଦର୍ଭରେ ମୁଁ ଏଇଟା କହିବାକୁ ଚାହୁଁଛି, ମ୍ୟାଚୁରିଟି ଇନ୍ the sense ମୁଇଁ ଗୋଟେ ଇଣ୍ଡିପେଣ୍ଡେନ୍ସକେ ନେଇକରି ବତାଲି ଯେ ମୁଇଁ ଇଣ୍ଡିପେଣ୍ଡେଣ୍ଟଲି ଡିସିଜନ୍ ନେବାର ଯୋଗ୍ୟ ହୋଇଗଲି 10 ବର୍ଷ ପରେ ନିଜକୁ ଭାବିଲି। ଯେହେତୁ ମୁଇଁ ଡିପେଣ୍ଡେଣ୍ଟ ଥିଲି, ଡିପେଣ୍ଡେଣ୍ଟ ହେଇକରି ରାଜନୀତି କରୁଥିଲି ମାନ୍ୟବର ବିଧାୟକ ସାଙ୍ଗେ, ତ ମୁଇଁ ଯେନ୍ ମ୍ୟାଚୁରିଟି କଥା କହିଲେ, ମୁଇଁ ଇମେଚ୍ୟୁର୍ଡ ପଲିଟିସିଆନର ସନ୍ଦର୍ଭରେ ନେଇ କହିମି ସେ କଥା। ଯେନ୍ କଥାଟା ଉପସ୍ଥାପନ କଲେ, ମୁଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ୱେରେ ତାକୁ ପ୍ରସ୍ତୁତ କଲି। ମେ ବି ସେଟା ମିସ୍ଅଣ୍ଡରଷ୍ଟାଣ୍ଡ ହେଇଥିବା। ତ ଡେଫିନେଟଲି ମୁଇଁ ମ୍ୟାଚିଓର୍ଡ ହେ, ସେଥିର୍ଲାଗି ମୋତେ 2017ରେ ବି ପାଖାପାଖି 50% ଭୋଟ୍ସ ଦେଇକରି ମୋତେ ଜନତା ମୋତେ ଜିଲ୍ଲା ପରିଷଦ ବନେଇଥିଲେ। ଆଉ 2022ର ଇଲେକ୍ସନରେ ବି, ନଗରପାଳ ଇଲେକ୍ସନରେ ବି ମୋକେ ନିୟରଲି 50% ଭୋଟ୍ସ ଦେଇକରି ମୋତେ ଜନତା, ଖଡ଼ିଆଳ ନଗରର ଜନତା ମୋତେ ନିର୍ବାଚିତ କରିଥିଲେ। ତ ଏନ୍ତା ବିଲକୁଲ ନେଇ ହେଇପାରେ ଯେ 50% ପାଇଲା ଲୋକଙ୍କର ଇମ୍ୟାଚୁରିଟି ଦେଖିକରି ଲୋକ ନିର୍ବାଚିତ କରିବେ। ନିଶ୍ଚିତ ଭାବରେ ମୋର ଭିତରେ ସେ କଲା ସେ ଦେଖିଥିବେ, ସେବା ମନୋଭାବ ଦେଖିଥିବେ ବୋଲିକରି ହିଁ ମୋତେ ନିର୍ବାଚିତ କରିଛନ୍। ତ କନକ୍ଲୁସିଭଲି ମୁଇଁ ଆପଣମାନଙ୍କର ମାଧ୍ୟମରେ ଯେତ୍କି ଏଲିଗେସନ୍ସ ମୋର ଉପରେ ଲାଗିଛେ, ତାକେ ମୁଇଁ ଖଣ୍ଡନ କରୁଛେ। ଆଉ ଆବାସ ଯୋଜନା ଉପରେ କଥା, ସବୁବେଲେ ଆବାସର ଉପରେ ଯେନ୍ କୋଶ୍ଚିନ୍ କରୁଛନ୍, ଯେନ୍ ମାନେ ବି କୋଶ୍ଚିନ୍ କରୁଛନ୍, ତାଙ୍କେ ମୁଇଁ ବତାବାକେ ଚାହିଁସି ଯେ ଆବାସ direct benefit to the beneficiary scheme ସେଥିରେ ଏନ୍ଏସିର ଇଓ, ଏନ୍ଏସିର ଷ୍ଟାଫ୍ ଗୋଟେ ମାଧ୍ୟମ ତାଙ୍କର ଆବାସ ଯୋଜନାକେ ଦିଲାବାର ଲାଗି। ବଟ୍ ସେଟା କ୍ୟାସ୍ର ଲେନଦେନ ସେ ଭିତରେ କିଛି ନେଇ ନା। ଆଉ ସେଟା ଗୋଟେ ସିଷ୍ଟମ୍ ଅଛେ, ସେଟା 8ରୁ 10ଟା ଡକୁମେଣ୍ଟସ୍ ୱେବସାଇଟ୍ରେ ଅପଲୋଡ଼ ହେସି, ଡିଷ୍ଟ୍ରିକ୍ଟରୁ ଏପ୍ରୁଭ୍ ହେଇକରି ଷ୍ଟେଟ୍କେ ଯାଏସି, ଷ୍ଟେଟ୍ରୁ ଏପ୍ରୁଭ୍ ହେଇକରି ତାର DPR ଲିଷ୍ଟରେ ତାଙ୍କର ସମସ୍ତଙ୍କର ନାଁ ଆଏସି। ଆଉ ଆପ୍ ମାଧ୍ୟମରେ, ମାନେ I scan ମାଧ୍ୟମରେ ଫଟୋ ଉଠେଇ କରି ତାପରେ ତାଙ୍କର ପେମେଣ୍ଟ ଟ୍ରାନ୍ସଫରଟା ଅଛି। ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅଛି, ଏଥିରେ କିଛି କ୍ୟାସ୍ର ଲେନଦେନ ନାହିଁ। ତ ଏଥିରେ କରପସନ୍ ହେବାର ଚାନ୍ସେସ୍ ହିଁ ଜିରୋ ଏ। ଯେନ୍ ସରକାର ଯେନ୍ ଆବାସ ଯୋଜନାର ଏମିତି ବ୍ୟବସ୍ଥା ବନେଇଛନ୍ ଯେ କରପସନ୍ର ଚାର୍ଜେସ୍ ପୁରା ସେଥିରେ କରପସନ୍ ହେବାର କିଛି କୌଣସି ସ୍କୋପ୍ କାହାର ପାଖେ ନେଇ ନା। ଆଉ NAC ହଉଛେ ଗୋଟେ ମାଧ୍ୟମ ଯେ ବେନିଫିସିଆରୀକେ ସେ ଘର କେନ୍ତା କରି ମିଲବା, କେନ୍ତା କରି ସେମାନେ ତାଙ୍କର ଘର ଷ୍ଟେପ୍ ବାଇ ଷ୍ଟେପ୍ କରବେ ଆଉ ଘରର ପଇସା ସେମାନେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟରେ ପଡ଼ୁଛେ। ତ ସେଟା ବି ସମ୍ପୂର୍ଣ୍ଣ ରୂପରେ ବେସଲେସ୍ ଏଲିଗେସନ୍ ଅଛେ। ଏଇଟା ହିଁ ମୋତେ ଆପଣମାନଙ୍କୁ କହିବାର ଥିଲା। ଯେତେବେଲେ ମୁଇଁ, ଆପଣମାନେ ଜାଣିଛନ୍ ଯେ 2022ରେ ମୁଁ କଂଗ୍ରେସ ଦଳରୁ ହିଁ ନିର୍ବାଚିତ ହେଇକରି ଚେୟାରମ୍ୟାନ୍ ହେଇଥିଲି। ମୁଇଁ 2024ରେ କଂଗ୍ରେସ, ମୁଁ ଯେହେତୁ ଇନ୍ଆକ୍ଟିଭ୍ ଥିଲି, ମୋତେ କଂଗ୍ରେସ ସସ୍ପେଣ୍ଡ କରିଥିଲା।
ନାଇଁ, ବିଲକୁଲ ଅସୁରକ୍ଷିତ ମନେ ନେଇ କରି। ମୋର ଆପଣଙ୍କୁ ଯେନ୍ତା କହିଲି ଯେ ମୋର୍ ମନ ଭିତରେ ବହୁତ ଆଗରୁ, ବହୁତ ଛୋଟ ବେଲୁ ଭାରତୀୟ ଜନତା ପାର୍ଟି ପ୍ରତି ଅନୁପ୍ରାଣିତ ଥିଲି। ଆଉ ନରେନ୍ଦ୍ର ମୋଦିଙ୍କର ସରକାର ଆଉ ମୋହନ ମାଝୀଙ୍କର ସରକାର, ଯେତେବେଳେ ଓଡ଼ିଶାରେ 2 ବର୍ଷ ମୁଇଁ ଦେଖିଲି ସରକାରକେ, ମାନେ 2014ରେ ଯେତେବେଳେ ନରେନ୍ଦ୍ର ମୋଦିଜୀ ଆସିଲେ, ତାରପରେ ଦେଶରେ ବିକାଶ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଥିଲୁ, ଦେଖୁଥିଲୁ। କିନ୍ତୁ ଯେତେବେଳେ ଓଡ଼ିଶାରେ ସରକାର ଭାରତୀୟ ଜନତା ପାର୍ଟିର ଆସିଲା, ତ ମୁଇଁ ବି ଡାଇରେକ୍ଟଲି ଫିଲ୍ କରିପାରିଲି ଯେ ଡେଫିନେଟଲି ଇ ଗଭର୍ଣ୍ଣମେଣ୍ଟଟା ଡେଭଲପମେଣ୍ଟର ମୁଦ୍ଦାରେ ହିଁ ରାଜନୀତି କରୁଛେ, ଡେଭଲପମେଣ୍ଟର ମୁଦ୍ଦାରେ ହିଁ ସେମାନେ କାମ କରୁଛନ୍। ସେଟାକୁ ନେଇକରି ଅନୁପ୍ରାଣିତ ହେଲି ମୁଇଁ।
ମାନ୍ୟବର ବିଧାୟକ।
ସେଟା ସମ୍ପୂର୍ଣ୍ଣ ରୂପରେ ଗଲତ କଥା। ଯଦି ଏନ୍ତା କିଛି ଥିଲା କିମ୍ବା ଅଛେ ବେଲେ ମୁଇଁ ତ ଆଗ୍ରହ କରିବି ଯେ ସେଟାର ତଦନ୍ତ ହଉ, ସେଟା ହାଇ ଲେଭେଲର ତଦନ୍ତ ହଉ। ମାନ୍ୟବର ବିଧାୟକ ବି ଅନୁରୋଧ କରିବି ଯେ ସେଟା ତଦନ୍ତ କରନ୍ ଆଉ ଯିଏ ବି ଦୋଷୀ ବାହାରବା ତାର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର କଥା। କାହିଁକି ବିଗତ 4.5 ବର୍ଷରେ ଖଡ଼ିଆର ଏନ୍ଏସି କେ କରପସନ୍ ଫ୍ରି କରବାର୍ ଲାଗି ମୁଇଁ ଆର୍ ମୋର୍ କାଉନସିଲ୍ ମିଶିକରି ନିରନ୍ତର ପ୍ରୟାସ କରିଛୁ ଆଉ ଆମେ ବହୁତ ହଦ ତକ ସକ୍ସେସ୍ ହେଇଛୁ ଯେ ଖଡ଼ିଆର ଏନ୍ଏସି କେ ଆମେ କରପସନ୍ ଫ୍ରି କରିପାରିଛୁ। ତ ଯେତ୍କି ବି ଏଲିଗେସନ୍ସ ଆସୁଛେ, ସେଟା ସମ୍ପୂର୍ଣ୍ଣ ରୂପରେ ବେସଲେସ୍ ଏଲିଗେସନ୍ସ। ଭାରତୀୟ ଜନତା ପାର୍ଟିକୁ ଆସିଲା ପରେ ଗୋଟେ ହୋପ୍ ଆଉ ଗୋଟେ ଉମିଦ ଏନ୍ତା ଲାଗୁଛେ ଯେ ଆମେ ଯେନ୍ ଖଡ଼ିଆଲ ଅଞ୍ଚଳରେ ଡେଭଲପମେଣ୍ଟଟା ସ୍ଲୋ ହେଇଯାଇଛେ, ମୌସମଟା ବହୁତ ସ୍ଲୋ ଅଛେ, ତାକୁ ଆମେ ଫାଷ୍ଟ ଟ୍ରାକ୍ କରି କରି ଯେନ୍ ଯେନ୍ କମିଟମେଣ୍ଟ ଆମେ 2022ର ଇଲେକ୍ସନରେ କରିଥିଲୁ ଜନତାଙ୍କର ପାଇଁ, ସେଟା ଆମର ମ୍ୟାନିଫେଷ୍ଟୋ ବି ଥିଲା, ସେଟାକେ ଆମେ ଆଗାମୀ ଯେନ୍ 8 ମାସ ଆମର କାର୍ଯ୍ୟକାଳ ଅଛେ, ସେଥିରେ ଆମେ ପୁରା କରିପାରମା ବୋଲିକରି ମୋର ଆଶା।